କୁହାଯାଏ, ପ୍ରେମରେ ଜଣେ ବ୍ୟକ୍ତି ଉଚ୍ଚ ନୀଚ କି ଜାତି ଧର୍ମ ଦେଖେ ନାହିଁ। ସେହିଭଳି ବନ୍ଧୁତା ସ୍ଥାପନ କରିବା ସମୟରେ ମଧ୍ୟ କିଛି ଲୋକ ସେମାନଙ୍କ ସାମ୍ନାରେ କେଉଁ ପ୍ରକାର ବ୍ୟକ୍ତିତ୍ୱ ଓ କେଉଁ ଷ୍ଟାଣ୍ଡାର୍ଡର ଲୋକ ଅଛନ୍ତି, ତାହା ମଧ୍ୟ ଦେଖନ୍ତି ନାହିଁ। ବ୍ରିଟେନର ଜଣେ 19 ବର୍ଷର ଝିଅ ସହ ସମାନ ଘଟଣା ଘଟିଛି। ପାର୍ଟିକୁ ଯିବା ପାଇଁ ଝିଅଟି କ୍ୟାବ୍ ବୁକ୍ କରିଥିଲା, କିନ୍ତୁ ବାଟରେ କ୍ୟାବ୍ ଡ଼୍ରାଇଭର ସହିତ ହୋଇଗଲା ବନ୍ଧୁତା। ଆଉ ତାଙ୍କ ସହ ଆରମ୍ଭ ହୋଇଗଲା ବିଭିନ୍ନ ସ୍ଥାନ ବୁଲିବା। ଯେଉଁ 1 ଘଣ୍ଟାର ବାଟ ଯିବା ପାଇଁ ଝିଅ ଜଣକ କ୍ୟାବ୍ ବୁକ୍ କରିଥିଲା, ତା ବଦଳରେ ସେ କ୍ୟାବ୍ ଡ଼୍ରାଇଭରଙ୍କ ସହ 7 ଘଣ୍ଟା ବୁଲିଲେ। କେବଳ ଏତିକି ନୁହଁ, ସେ ଏଥିପାଇଁ 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି। ହେଲେ କେମିତି, ଆସନ୍ତୁ ଜାଣିବା। ଇମୋଜେନ୍ ନିକୋଲସନ୍ ନାମକ ଜଣେ 19 ବର୍ଷର ଝିଅ ବ୍ରିଟେନର ବାସିନ୍ଦା। ଏହି ଧନୀ ଝିଅଙ୍କୁ ତାଙ୍କ ଜେଜେବାପାଙ୍କ ଜନ୍ମଦିନ ପାର୍ଟିକୁ ଯିବାର ଥିଲା, ଯେଉଁଥିପାଇଁ ସେ ଲଣ୍ଡନରୁ ଡୁରୁମ୍ ପର୍ଯ୍ୟନ୍ତ ଏକ ଉବେର କ୍ୟାବ୍ ବୁକ୍ କରିଥିଲେ। ଅନେକ ଡ୍ରାଇଭର ଦୂର ବାଟ ପାଇଁ ମନା କରିଦେଇଥିଲେ, କିନ୍ତୁ ଶେଷରେ ସେ 52,848 ଟଙ୍କା ଦେଇ ଏକ କ୍ୟାବ୍ ପାଇଲେ। ଆଉ ଯେଉଁ ଡ୍ରାଇଭର ସେଇ କ୍ୟାବ୍ ଚଲାଉଥିଲେ, ତାଙ୍କୁ ପସନ୍ଦ କରିଲେ ଝିଅ। ଆଉ ଝିଅ ଜଣକ ତାଙ୍କ ସହ ଡୁରୁମର ଅନେକ ସ୍ଥାନ ବୁଲିବା ସହ ପାର୍ଟି ସରିବା ପରେ ସେହି କ୍ୟାବ୍ରେ ମଧ୍ୟ ଫେରିଥିଲେ। ଏହି ପୁରା ଯାତ୍ରା ପାଇଁ ଝିଅକୁ 2 ଲକ୍ଷ ଟଙ୍କା ବିଲ୍ ଦେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।